ଝିଅଙ୍କ ଖୁଦୁରୁକୁଣୀ ଓଷା 2025, ମେଦୁଆକୂଳ, ଯାଜପୁର। ଆସନ୍ତୁ ଦେଖିବା।
ସମସ୍ତ ଘରେ ଯେ ସୁଫଳ, ଧର୍ମ ସ୍ଥାପିଣ ମହିପାଳ। ଭାଲିଜା ମାନେ ପତିବ୍ରତା, ନିଯୋଗ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ, ରାଜ୍ୟକୁ ଶତ୍ରୁ ନ ଆସଇ। ପରଜା ପାଳିଲା ଜାଣି, ଗୁହାରି ତତକାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି, ହୁଅ ଗୋ ସଦୟ। ସଙ୍କଟ ତାରିଣୀ ମଙ୍ଗଳା, ଉଦ୍ଧାରୁ ବୁଡ଼ିବାର ଭେଳା। ହସ୍ତ ଯୋଡ଼ିଲା ସର୍ବନାରୀ, ବାଞ୍ଛା ସମସ୍ତେ ହୃଦେ କରି। ଏଥୁ ତାରୁ ଶୁକ୍ରାବତୀ, ଶାଶୁଙ୍କୁ ବଚନ ବୋଲନ୍ତି। କହ ଏ ଓଷା ବିଧି କଥା, ପୂର୍ବ ଯେ ମତେ ବ୍ୟବସ୍ଥା। ବଧୁ ବଚନେ କରି ଦୟା, କହନ୍ତି ବସୁଦେବ ପ୍ରିୟା। ପ୍ରଥମେ ଜମ୍ବୁଦ୍ୱୀପେ ସାର, ବେଢ଼ିଛି ମଙ୍ଗଳ। ଏ ପକ୍ଷେ ଦ୍ୱୀପେ ଶୁଦ୍ଧ ନାର, ବେଢ଼ିଛି ବଳୟ ଆକାର। ବିନତି କୁବେରକୁ ବାଦେ। ବୋଇଲି ପିନ୍ଧେ ପାଟ ଶାଢ଼ୀ, ଆବିର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ, ଶରୀର ସୁବର୍ଣ୍ଣ ଆବରି। ଗରୁ ହୋଇବ ବୋଲି ଅଙ୍ଗ, ଅଳଙ୍କାରକୁ ମଣେ ସଙ୍ଗ। ସ୍ଫଟିକ ପୀଡ଼ା ସର୍ବ ଘରେ, ପାବଛ ମାନ ସ୍ଫଟିକରେ। ସୁବର୍ଣ୍ଣ କଳସ ପିଢ଼ାରେ, ପତାକା ଉଡ଼ଇ ସଧୀରେ। ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘର ଲୋକ ସମ। ତହିଁରେ ଏକ ସାଧୁଙ୍କର, ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବାଳା। ଝିଅର ନାମ ତପୋଇ, ସବୁ ଦୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର, ବୋଇତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ, ସମସ୍ତେ ସୁନ୍ଦରୀ ସବୁ। ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ, ଆବର ଅନେକ ସଙ୍ଗାତ। ଯେ ଲୀଳା ମାଳ ଦୁଲଣା, ସୁକେଶୀ ଚଞ୍ଚଳା ଖଞ୍ଜନା। ବୋଇଲେ ତପୋଇ ମାଏ, ବାପାଙ୍କର ଯେ ଏକ ଝିଅ, ପୁଅମାନଙ୍କ ଠାରୁ ସାନ, ମା ବାପାଙ୍କର ଜୀବନ। କରିଛୁ ବାଂଶର କୁଲାଇ, ଧରିଛୁ ବାଂଶର ଟୋକାଇ। ତୋ ପରା ହୋଇଥିଲେ ମୁହିଁ ଗଢ଼ାନ୍ତି ସୁବର୍ଣ୍ଣ କୁଲାଇ। ବାପା ମାକୁ କରି ଦ୍ୱନ୍ଦ୍ୱ, ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ହାତେ ହୋଇଅଛୁ ଯାହା, ତୋତେ କି ନ ମିଳିବ ତାହା। ଦେଖ ଏ ମତ ଯେ ମାତେଇ, ଘେନିଛୁ ବାଂଶର କୁଲାଇ। ଏ ଯେତେ ସାଧବଙ୍କ ବାଣୀ, ଖେଳନ୍ତି ସୁନାର ଜାଙ୍ଗୁଳି। ଏତକ ସଙ୍ଗେ ଦେଲେ ମାଏ ବୋଇଲେ, ଆସେ ନାହିଁ, ଏତେ ରାତ୍ରରେ ଥିବ କାହିଁ? କହଇ ସାନ ବୋଉ ଯାଇ ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ଫେଡ଼ିଲା କବାଟ, ବସିଲା ଯାଇ ରତ୍ନ ଖଟ। ବୋଇଲେ କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଏ? ଗଢ଼ାଇ ଦେବି ଭାଙ୍ଗିଥିଲେ, ଖୋଜାଇ ଦେବି ହଜିଥିଲେ। ଧୋବଣୀ ଧୋବାନ ଖଟିଲା, ତାମ୍ବୁଳ ପାନ କି ନଦେଲା। ସଭାକି ନ ଦେଇଛି ମାଳି, କିଏ ବା ତୋତେ ଦେଲା ଗାଳି? ତୋତେ କି ବିଭା କରାଇବା, କାହିଁକି ରୁଷିଅଛୁ ଅବା? କଥା ନ କହି କିମ୍ବା ମୋରେ ରୁଷିଛୁ କେଉଁ ନିମନ୍ତରେ? ଚାଟୁ ନ ଶୁଣେ ତପୋଇ, ଶୋଇଛି ମାନବର ହୋଇ।
ଚାରିବାରୁ ସେ ଶୋହେ ହୀରା, ଚନ୍ଦ୍ରକୁ ମେଳି ଯେନି ତାରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ବୋହୂକୁ ଡାକିଲେ, ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳିଥିବ ତୁମ୍ଭେ। ଦେଖ ଏ ଦଇବର କୃତ୍ୟ, ପିତା ସଙ୍ଗତେ ଗଲେ ମାତ। ଯେମନ୍ତେ ଝିଅ ନ ଝୁରିବ, ତେମନ୍ତେ ସେବା କରୁଥିବ। ଭୋଜନ କରାଇବ ଆଣି, କହି ଅପୂର୍ବ ରସବାଣୀ। ଦୋଳିରେ ଦୋଳି ବଞ୍ଚାଇବ, ନିମିଷେ ହେଳା ନ କରିବ। ଶୁଣି ବୋଲନ୍ତି ସାତ ଯାଏ, ଝିଅଙ୍କୁ ନାହିଁ କିଛି ଭୟ। ନିରନ୍ତେ ସେବା କରୁଥିବୁ, କ୍ଷଣ ହେ ହେଳା ନ କରିବୁ। ତୁମ୍ଭକୁ ଦେଖି କରି ଆମ୍ଭେ ହେଳାରେ ରହିଥିଲୁ ଦମ୍ଭେ। ଯେବେ ଯାଉଛ ବାଣିଜ୍ୟରେ, ଆଣିଥିବ ଅଳକାରେ। କେ ବୋଲେ ମୋର ସୁନା ଚୁଡ଼ି, ଆଣିଥିବ ରତ୍ନ ଜଡ଼ି। ମୋତେ ନଦେଲେ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ। ଶୁଣି ସମସ୍ତେ ତୋଷ ହେଲେ, ଝିଅଙ୍କୁ ପିଅର କହିଲେ। ଏଛାର।